ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ଜୀବନକୁ ଫଗୁଣ ଆଉ ଶ୍ରାବଣ ଭଳି ଜୀଇଁବାକୁ ଚାହାନ୍ତି, ସବୁବେଳେ ରଙ୍ଗୀନ ମିଜାଜରେ ବଞ୍ଚିବାକୁ ଚାହାନ୍ତି ଆପଣ। କାରଣ ଫିକା ଜୀବନ କାହାକୁ ଭଲ ଲାଗେ ନାହିଁ। ସେଇ ରଙ୍ଗୀନ ଜୀବନରେ ଗୋଟେ ସାଥୀଟିର ଆବଶ୍ୟକତା ପଡ଼େ, ଗୋଟେ ପ୍ରେମିକ ପ୍ରେମିକାର ଆବଶ୍ୟକତା ପଡ଼େ। କିନ୍ତୁ ଅନେକ ଲୋକଙ୍କ ଜୀବନରେ ପ୍ରେମ ଚିରନ୍ତନ ସତ୍ୟ ଶାଶ୍ୱତ ବୋଲି କେବଳ କାହାଣୀ ଭଳି ଲାଗେ, ନିଜ ଜୀବନରେ ତାହା ସେମାନେ ପ୍ରାପ୍ତ ହୋଇପାରନ୍ତି ନାହିଁ। ସିନେମାରେ ଦେଖନ୍ତୁ ଆପଣମାନେ କେତେ ଶୀଘ୍ର ପ୍ରେମଟି ସଫଳ ହୋଇଯାଏ, କିନ୍ତୁ ବାସ୍ତବ ଜୀବନରେ ଯେଉଁ ଝିଅଟି ଗାନ୍ଧର୍ବ ବିବାହ ଆଜ୍ଞା କେଉଁ କାଳରୁ ଅଛି, ପୁରାତନ ଯୁଗରୁ, ପୁରାଣ କାଳରୁ, କିନ୍ତୁ ଗାନ୍ଧର୍ବ ବିବାହ ସମସ୍ତଙ୍କ ଭାଗ୍ୟରେ ନଥାଏ। ଆପଣମାନେ ଭାବୁଥିବେ ମୁଁ ତାକୁ ଜୀବନସାଥୀଟିଏ କରନ୍ତି କି, ପୁଅଟି ଭାବୁଥିବ ଝିଅ କଥା, ଝିଅଟି ଭାବୁଥିବ ପୁଅ କଥା। ସେ ସମାଜ କଥା ହେଉ କିମ୍ବା ପରିବାର କଥା ହେଉ, ଅନେକ ଘାତ ପ୍ରତିଘାତ ଦେଇ ନିଜର ବୃତ୍ତିଗତ ଜୀବନ ପାଇଁ ହେଉ କି ସମାଜର ଯେଉଁ ରୀତିନୀତି ଚଳଣି ପ୍ରଥା ପରମ୍ପରା ଅଛି ତା'ର ଦୋହାଇ ଦେଇ ହେଉ, ଦୁଇଟି ମନକୁ ଆପଣମାନେ କେବେ ଏକାଠି କରିପାରନ୍ତିନି। ସମସ୍ୟା ସମସ୍ୟା ହେଇ ରହିଯାଏ, ସ୍ୱପ୍ନ ସ୍ୱପ୍ନରେ ରହିଯାଏ, ବାସ୍ତବତାର ରୂପ ନେଇପାରେ ନାହିଁ। ଭାରି କଷ୍ଟ ଲାଗେ ଆଜ୍ଞା, କାରଣ ପ୍ରେମ କେତେ ଯେ ଯନ୍ତ୍ରଣାଦାୟକ, ଯିଏ ପ୍ରେମକୁ ହରେଇଛି ସିଏ ହିଁ ଜାଣିପାରିଛି ପ୍ରେମର ମହତ୍ତ୍ୱ କେତେ। ଯିଏ ତ ପାଇଗଲା ସିଏ ପ୍ରେମର ମହତ୍ତ୍ୱ ଯେତିକି ନ ଜାଣିଛି, ଯିଏ ପ୍ରେମକୁ ହରେଇଛି ସିଏ ହିଁ କହିପାରିବ ପ୍ରେମ କେତେ ଯନ୍ତ୍ରଣାଦାୟକ, ପ୍ରେମ ନ ପାଇଲେ କ'ଣ ଲାଗେ। ଯିଏ ପ୍ରେମକୁ ଛୁଇଁ ପାରିନାହିଁ ତା କଥା ଅଲଗା, ଯିଏ ଛୁଇଁ ପାରିଛି ତା କଥା ଅଲଗା, ଯିଏ ପାଇକିରି ହରେଇଛି ତାଠାରୁ ଆଉ ଦୁଃଖୀ କେହି ନାହିଁ। କିନ୍ତୁ ଆପଣମାନେ ଜାଣିଛନ୍ତି, ଆପଣଙ୍କ ପ୍ରେମ ବିବାହ ଯଦି ହେବାକୁ ଚାହୁଁଛନ୍ତି, ଏହାର ଗୋଟେ ସରଳ ସମସ୍ୟାର ସମାଧାନ ପାଇଁ ଗୋଟେ ସୁନ୍ଦର ସୂତ୍ରଟିଏ ଅଛି। ଆପଣମାନେ ଆପଣଙ୍କ ହାତ ପାହାନ୍ତାରେ ଟଙ୍କା ଖର୍ଚ୍ଚ ହେବନି ଆଜ୍ଞା। ଆପଣ ସୁନ୍ଦର ଉପାୟଟି ଯଦି କରିବେ, ଆପଣଙ୍କ ଜୀବନରେ ପ୍ରେମ ବିବାହ ପାଇଁ ବାଟ ଖୋଲିଯିବ। ଆମ ସନାତନ ଧର୍ମରେ, ହିନ୍ଦୁ ଶାସ୍ତ୍ରରେ ଅନେକ କଥା ରହିଛି, ଯାହାର ସରଳ ଉପାୟରେ ଆପଣଙ୍କର ଦେହ ମନ ଜୀବନ ସବୁ ସଜାଡ଼ି ହେଇଯିବ, ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେଇଯିବ ଟିକିଏ ଶ୍ରଦ୍ଧା ଆଉ ବିଶ୍ୱାସକୁ ନେଇ। କ'ଣ କରିବେ, କ'ଣ କଲେ ଆପଣଙ୍କ ପ୍ରେମିକା ଆପଣଙ୍କ ଧର୍ମପତ୍ନୀ ହେଇପାରିବ, ଆପଣଙ୍କର ପ୍ରେମିକ ଆପଣଙ୍କର ପତି ପରମେଶ୍ୱର ହେଇପାରିବେ, ଏ ସଂସାରରେ ଥିବା ଝଡ଼ଝଞ୍ଜା, ଘାତ ପ୍ରତିଘାତ, ଅନେକ ବାଡ଼ ବାଧାବିଘ୍ନ କିଛି ରହିବ ନାହିଁ। ସୁନ୍ଦର ଉପାୟ, ସରଳ ଉପାୟ, ଅତି ସହଜରେ ଆପଣଙ୍କ ଛାତ ଉପରେ, ଦାଣ୍ଡ ଆଡ଼େ, ବାଡ଼ିଆଡ଼େ, ସବୁଆଡ଼େ କୁଆ, ପଶୁପକ୍ଷୀ, ପାରା ସବୁ ବୁଲନ୍ତି, ଆପଣ ଦେଖିଥିବେ। ଠିକ୍ ଲକ୍ଷ୍ୟ କରିଛନ୍ତି, ପାରାମାନଙ୍କୁ ଆପଣ ଲକ୍ଷ୍ୟ କରିବେ। ନିଜର ଛାତ ଉପରେ ହେଉ କିମ୍ବା ଯେଉଁଠିକି ପାରାମାନେ ଆସୁଛନ୍ତି, ଅତି ସରଳ ଉପାୟ, ଅତି ସହଜ ଉପାୟ ପ୍ରେମ ବିବାହ ପାଇଁ। ପାରାମାନଙ୍କ ପାଇଁ କିଛି ଦାନା ସଂଗ୍ରହ କରନ୍ତୁ, ସେ ଦାନାକୁ ବିଛେଇ ଦିଅନ୍ତୁ, ଯେମିତି ସୁନ୍ଦର ଭାବରେ ଆନନ୍ଦରେ ପାରାମାନେ ସେ ଦାନାକୁ ଖାଇପାରିବେ। ଆଉ ହଁ, ତା ସହିତ ଗୋଟିଏ ପାଣି ପାତ୍ରର ବ୍ୟବସ୍ଥା କରନ୍ତୁ, ଯେଉଁଠି ପାରାମାନେ ସ୍ନାନ କରିପାରିବେ ଏବଂ ପାଣି ପିଇପାରିବେ। ୟାର ଶୁକ୍ଳପକ୍ଷ ଆଉ କୃଷ୍ଣପକ୍ଷ ସହିତ କୌଣସି ସମ୍ପର୍କ ନାହିଁ। ଯଦି ଆପଣ ଦାନ ଧର୍ମ କରୁଛନ୍ତି, ଯଦି ଆପଣ ପଶୁପକ୍ଷୀ ବୃକ୍ଷଲତା କଥା କହୁଛନ୍ତି, ଏଥିରେ ଆଉ ପକ୍ଷର କ'ଣ ଆବଶ୍ୟକତା ରହିଛି? ଆପଣ ଦେଖନ୍ତୁ କ'ଣ କରିବେ, ପାରା ପାଇଁ କିଛି ପାଣିର ବ୍ୟବସ୍ଥା କରିବେ, ତତ୍ସହିତ କିଛି ଖାଦ୍ୟ ଦେବେ। କିଛି ଦିନ କରନ୍ତୁ ନା ଆଜ୍ଞା, ଗୋଟେ ପକ୍ଷ ଦୁଇ ପକ୍ଷ ପରେ ଦେଖିବେ ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ଆସୁଛି। ଯେଉଁ ଅପ୍ରାପ୍ତି କଥା ଆପଣ ଭାବୁଥିଲେ, ଯେଉଁ ଅପ୍ରାପ୍ତିରେ ଆପଣ ସନ୍ତୁଳି ହେଉଥିଲେ, ଦିନ ଯାଉଥିଲା, ସଞ୍ଜ ନଉଥିଲା, ରାତି ସରୁଥିଲା, ଆପଣ ଭାବୁଥିଲେ ସେ ମୋ ଜୀବନସାଥୀ ହେଇପାରିବ ନାହିଁ, ପରିବାର ଚାହୁଁନି, ସମାଜ ଚାହୁଁନି, ମୋ ଅର୍ଥ ବ୍ୟବସ୍ଥା କରେଇ ଦେଉନି, କେତେବେଳେ ସାଥୀ ଚାହୁଁନି ତ କେତେବେଳେ ସାଥୀର ପରିବାର ଚାହୁଁନି, କେତେବେଳେ ସବୁ କଥା ଗୋଟେ ପଟେ ହେଲା ବେଳକୁ ମୋ ଫାଇନାନ୍ସିଆଲ କଣ୍ଡିସନ୍, ଆର୍ଥିକ ସ୍ଥିତି ମୋତେ କରେଇ ଦେଉନି। ଏସବୁର ସମସ୍ୟାର ସରଳ ସୂତ୍ର ସେ ପରମାତ୍ମା କରିଦେବେ। ଏଇ ସୁନ୍ଦର ଉପାୟଟି କରନ୍ତୁ। ପାରାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ପାରାମାନଙ୍କ ପାଇଁ କିଛି ପାଣି ପିଇବାର ବ୍ୟବସ୍ଥା, ସ୍ନାନ କରିବାର ବ୍ୟବସ୍ଥା କରନ୍ତୁ। ବିଶ୍ୱାସର ସହିତ ଏକଥା କରନ୍ତୁ, ଆପଣ ପ୍ରେମରେ କେବେ ବି ହାରିବେ ନାହିଁ। ପ୍ରେମ ଏମିତି ଚିରନ୍ତନ ଶାଶ୍ୱତ ହୋଇ ରହିଥାଉ, ଆପଣଙ୍କ ହୃଦୟ କନ୍ଦରରେ ସେ ଗୋଲାପ ଉଜ୍ଜୀବିତ ହେଉ, ଫୁଟୁଥାଉ। ଆପଣମାନେ ପ୍ରେମରେ ରହିଲେ ଜୀବନରେ କେବେ ଭଟ୍ଟା ଆସିବ ନାହିଁ, କେବେ ବିରହ ଆସିବ ନାହିଁ। ଯାହା ଜୀବନରେ ବିରହ ନାହିଁ, ଭଟ୍ଟା ନାହିଁ, ସେ ଜୀବନ ତ ଆନନ୍ଦମୟ, ସେ ଜୀବନ ତ ମଧୁମୟ। ଯେଉଁ ଜୀବନ ମଧୁମୟ ସେ ନିଶ୍ଚୟ ବିଭୁଙ୍କୁ ପ୍ରାପ୍ତି ହୋଇପାରିବ, ପରିବାରକୁ ଖୁସିରେ ରଖିପାରିବ। ଆପଣମାନେ ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ, ହସ ଖୁସିରେ ସଂସାର ବିତେଇଥାନ୍ତୁ। ଏହି ସରଳ ଉପାୟ ସହିତ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଗୋଟେ ସୁନ୍ଦର ପ୍ରୟାସ କଥା କହିବା, ନୂଆ କଥା କହିବା। ଆଜି ପାଇଁ ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।